ସମସ୍ତଙ୍କୁ ଗୋଟେ ଫୁକୁଡୁ ଫୁକୁଡୁ କରୁଛି ତା। ଆଉ ନାହିଁ, ଆଉ ନାହିଁ, ସରିଗଲା ତା ପାୱାର, ସରିଗଲା, ସରିଗଲା, ସରିଗଲା। ମୁଁ କହୁଛି ବାବନା, ଏଟା କାହିଁକି ପଇସା ସାରିକି ନଉଛୁ? ଗଲା। ଜୟ ଜଗନ୍ନାଥ। ତ ଦେଖନ୍ତୁ ଆମର ପିଲାମାନେ କେମିତି ଷ୍ଟାଇଲରେ ଶୋଇଛନ୍ତି। ଶୁଭ ସକାଳ। କିଏ କହିଲା ଶୁଭ ସକାଳ? ସାଇ, ତୁ ଉଠିନୁ କିବେ? ଆଉ ଗୋଟେ ସର୍କଟି କେମିତି ଶୋଇଛି। ଇଏ ହେଲା ମୋ ଝିଅ, କେମିତି ଶୋଇଛି ଦେଖନ୍ତୁ। ଏଠି କୁନି ବୋଉ, ଦୀପା, ଖଟ ଉପରେ ଭାଇ। ଧନ, ରାତିରେ କି ନିଦ! ଆଉ ଗୋଟେ ଖାଲି ଜନ୍ମଦିନରେ ଖାଲି କହୁଛି ମୋ ଗୋଡ଼ ବିନ୍ଧୁଛି, ମୋତେ ଟିକେ କିଏ ମୋଡ଼ି ଦିଅ, ଏଇ ଗୋଡ଼ଟା ବିନ୍ଧୁଛି। ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ, ମା ସେବା ଝିଅ କରିବ ନା ଝିଅର ସେବା ମା କରିବ? ଏ ଆପଣମାନେ ତ ଦେଖିଥିବେ, ଆକ୍ଚୁଆଲି ଝିଅ ଅଲରେଡ଼ି ଯାଇସାରିଲାଣି ସେ ତାର ଆଜି ଜନ୍ମଦିନ ପାଇଁ ମନ୍ଦିର। ଆମେ ଦୁଇଟା ଜାଗା ଶାଢ଼ୀ ପିନ୍ଧିବା ଲେଟ୍ ହେବ ବୋଲି ସେ ତାର ପିନ୍ଧୁଥିଲା, ମୁଁ ବି ପିନ୍ଧୁଥିଲି।
ମୋ ଲୁକ୍ କେମିତି ଅଛି କମେଣ୍ଟ
ହଁ, ତାକୁ ଆଗେ କମେଣ୍ଟ ଦେବେ ହେଲା। ତ ଏପଟେ ଆଉ ଗୋଟେ ତାର ବୁଲୁଛି, ସିଏ ଯିବ ବୋଲି। ଏବେ ଆମେ ଚାଲିଲୁ, ଦେଖନ୍ତୁ କ'ଣ ହେଉଛି ଆଉ।
ମୋ ବିନା ଅସ୍ଥିର ନାହିଁ କିଛି।
ଏଠି ବି କିଛି ଜିନିଷ ଅଛି ନେଇକି ଯିବା ପାଇଁ ସେଇଠିକି। ଆମେ ଆସିକି ଫାଇନାଲି ଧବଳେଶ୍ୱରରେ ପହଞ୍ଚିଗଲୁଣି। ଧବଳେଶ୍ୱରରେ ଆଜି ଭକ୍ତମାନଙ୍କର ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ଭିତରକୁ ଗଲା ପରେ ଜାଣିବେ ଆଉ କେତେ ଜାମ୍ ଅଛି। ଆଉ ମୋ କ୍ୟୁଟ୍ ମା ଆସିଛି ଆଜି ଧବଳେଶ୍ୱର। ଆଗରୁ ଆସିଛୁ ନା ନାଇଁ? First time. ତ ମୋତେ ଗୋଟେ thank you କହ, ମୁଁ ନେଇକି ଆଇଛି। କେତେ ଭିଡ଼! କେତେ ଜାମ୍ ଲୋ ମା! ମାଘ ମାସ ସୋମବାର ପାଇଁ ଏତିକି ଜାମ୍। ଆମ ପିଲାମାନେ ଆଗରୁ ଆସିକି ଏଠି ସବୁ ଅଛନ୍ତି, କି ମନ ଦୁଃଖରେ ବଇଛନ୍ତି। ଇଏ ବାର୍ଥଡେ ଗାର୍ଲ, ଇଏ ବାର୍ଥଡେ ଗାର୍ଲ ଆଗୁଆ ଆସିକି ଠାକୁର ଦର୍ଶନ କରିସାରିଲାଣି। ସବୁ ଆମର ନମ୍ବର ଲାଗିଯାଇଛି।
ହଁ, ଦେଇଦିଅ, ସେଇଠି ଦେଇଦିଅ।
ପୂଜା ହଉଛନ୍ତି।
ସେଇ ଆମର
କେତେ ସୁନ୍ଦର ଭାବରେ ସବୁ ସଜେଇ
ସେଇଠି, ସେଇଠି, ସେଇଠି। ହଁ। ମୋର କଣ ରୋଷେଇ ବାସ, ସେମାନେ ସବୁ କହୁଛନ୍ତି, ସିଏ ସବୁ ଦାୟିତ୍ୱ ନେଇଛନ୍ତି। ଆଉ କହିଲି ମୁଁ ସାଙ୍ଗେ ସାଙ୍ଗେ ପଠେଇବି। ମୁଁ କହିଲି ଆରେ ବଡ଼ ଅସୁବିଧା ହେଇଗଲା। ହଁ।
ତୋଳିଆ ନାନୀ, ଯୋଉ ଗୁଣ ନାନୀ।
ହଁ।
ହେଲା, ଲିଲାନୀ ବି କହିଦବ।
ହଉ।
କହିଲା।
ହଁ।
ଆସୁଛି।
ହଁ। ହେଲା, ତମର ଏମିତିଆ ଲାଗିବ ନା ନାଇଁ? ତାରି ଚଳିଲେ ହବ, ଚଳିଲେ ହବ। ହଉ, ନା ତମର ଟିକେ କୋଉଠି ଭିତରେ ଭିତରେ କଣ ପଶି ପାରୁଛୁ?
ଶକ୍ତିକାନ୍ତ ବ୍ୟାଙ୍କ।
ଶକ୍ତିକାନ୍ତ। ହଁ, ପୁଅ ନା କ'ଣ?
ଫାଇନାଲି ଠାକୁରଙ୍କ ଦର୍ଶନ ହେଇଗଲା। ଆମେ ବାହାରିଲୁ ଏବେ ନନାଙ୍କ ପାଖକୁ। ନନାଙ୍କ ପାଖରେ ଟିକେ କାମ ଅଛି। ନନାଙ୍କ ପାଖରୁ କାମ ସାରିକି ତାପରେ ଘରକୁ ବାହାରିବୁ। ଘରକୁ ତ ନୁହଁ, ସେଠି ଆଗରେ ବି ଆହୁରି ବହୁତ କିଛି କାମ ଅଛି, ସେଇଟା ଆପଣମାନେ ଦେଖିବେ। ଆଉ ମୋ ଝିଅକୁ ଢେର ସାରା ଭଲ ପାଇବା ଦେବେ ଆଉ ଢେର ସାରା ଆଶୀର୍ବାଦ ଦେବେ। ଗୋଟେ ଛୋଟ ପିଲାଟେ ଭେଟିଗଲା, କ୍ୟୁଟ୍ ପିଲାଟା, ସିଏ ପୁରା ଗେଲ କରି ପକଉଛି ଝିଅକୁ। ଯାହା ତ ଜନ୍ମଦିନର ଭେଟି ଦେଇଦେଲା, ତ ଜନ୍ମଦିନର ଭେଟି ଦେଇଦେଲା। ଦଉଛି, ଦଉଛି, ହଁ, ଦଉଛି, ଦଉଛି।
ଏ ମା, ବାପା ଟଙ୍କେ 2 ଟଙ୍କା ଦେଇଦେ ମା ବାବୁ।
ଧନ।
ମା, ଏ ମା। ହଁ, ଦଉଛି। କାହିଁ ଆମେ କଣ ପଳଉଛୁ ନା?
ମୋ ଝିଅକୁ ଆଶୀର୍ବାଦ କର ଭଲସେ।
ତୋର ଗୋଟେ ମାନେ କଣ, ଯୋଉ ପାଣି ଯିବ ସେଟା ଫୁଟିବ ନା?
ସେ ମୋ ଝିଅ।
ବାବୁ, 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 ବୁଝିଲ ତାକି। ଜୟ
ଠାକୁର।
ଫ୍ରେଣ୍ଡସ୍, ଆମର ଝିଅର ଜନ୍ମଦିନ ଏପଟେ ପାଟିକୁ ଆଜି ଆମର 18,000 କମ୍ପ୍ଲିଟ୍ ହେଇଗଲା ସବସ୍କ୍ରାଇବର, ଆଉ ସମସ୍ତେ ବହୁତ ଖୁସି। ସିଏ ତ ସେପଟେ ରହିକି ପୁରା ଚିଲଉଛି। ଗଲା। ଆକ୍ଚୁଆଲି ଆମର ହେଇଥିଲା ମାନେ 990 ହେଇଥିଲା।
7990।
ନା, 93 ହେଇଥିଲା। ଆଉ ସାତଟା ସବସ୍କ୍ରାଇବର ଦରକାର ଥିଲା। ଆମର ଜଣେ ଝିଅର ସାଙ୍ଗ ଜଣେ, ସିଏ ଫୋନ୍ କରିକି କଥା ହେଉଥିଲେ, ସେଇଠୁ ଚ୍ୟାନେଲ୍ ମାଗିଦେଲେ କି ତାଙ୍କ ନାଁ ହେଲା ରତିକାନ୍ତ। ସେ ଚ୍ୟାନେଲ୍ ନାଁ ଜାଣିକିରି ସବୁ ଯାଇକିନା ସାତଟା କ'ଣ ଆଠଟା ସବସ୍କ୍ରାଇବର ଦେଇଦେଲେ। ଯାହା ହଉ ରତିକାନ୍ତ ବାବୁ, ଧନ୍ୟବାଦ। ଧବଳେଶ୍ୱରରୁ କୁନିଉ ତାଙ୍କର ରୋଷେଇ କରିଦେଇଥିଲେ। ରୋଷେଇ ବୋଲେ କ'ଣ, ଭଜା, ଭାତ,
ଡାଲମାଟା ବସିଛି।
ଡାଲମାଟା ବସିଛି, ହେଇନି କିନ୍ତୁ। ହଁ, ଜାଣିଛି। ଆମ୍ବୁଲ ରାଇ ହେଇଥିଲା କାଲିର ଭୋଜିର, ସିଏ ଲେମ୍ବୁ ଝୋଳ, ଭୋକ ପ୍ରବଳ, ମିକ୍ସଚର ସବୁ ଖାଉଛୁ ବସିକିନା। ଆଉ ଇଏ ହିରୋଇନ ଆମର ପଳେଇବ ଆଜି।
କି ମନ୍ଦିର?
ମୋ ହାତକୁ କାମୁଡ଼ି ଦେଲା ପଳେଇବୁ ବୋଲି କହିକି।
ମିଠା ନାହିଁ।
ମୁଁ ଖଟେଇ ମାମୁଁ ଖଟାକୁ ମିଠା।
ଇମାମି ଜଗନ୍ନାଥ ମନ୍ଦିର ପାଖ।
ମୁଁ ଯାଇଛି। ଗେଷ୍ଟ ସବୁ ଆସିଥିଲେ, ଗୋଟିଏ ଗୋଟିଏ ଯାଉଛନ୍ତି।
ଇଚ୍ଛା ନଥାଇକି ମତେ ଯିବାକୁ ପଡୁଛି, କଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
କ'ଣ କଲା?
କୁଆଡ଼େ ଆଜି ପଳଉଛି, ମୁଁ ଆସୁଛି।
ଆମେ କାନ୍ଦୁଛେ ନା ବୁଲେଇ ହଉଛେ?
ଯାହା ଭାବିପାରିବେ।
ଚାଲି ଚାଲି ପଳା।
ହଁ, ମୁଁ ସେଠି ବାଦାମବାଡ଼ି ଚାଲି ଚାଲି ପଳେଇଥିଲି ଯେମିତି।
ଫ୍ରେଣ୍ଡସ୍, ମୁଁ ଘର ବାହାରିକି ଆସିଲି। ଭିଡ଼ିଓ ଏଥିପାଇଁ କରିପାରିଲିନି, ଯାହାକି ଝିଅକୁ ସରପ୍ରାଇଜ୍ ଦେବାର ଅଛି, ଯେଉଁଟାକି ସିଏ ଜାଣିଲେ ଠିକ୍ ଲାଗିବନି। ସର୍ବପ୍ରଥମେ ହେଲା ଆମର 18K ଲାଗିଯାଇଛି ଆଜି ସବସ୍କ୍ରାଇବର। ତାପରେ ତାର ବାର୍ଥଡେ। ଗୋଟେ କେକ୍ରେ ଆଡ଼ଜଷ୍ଟ କରିଦେଲୁ, ଦୁଇଟା ଯାକ ଖୁସି ଗୋଟାଏ କେକ୍ରେ ହେଇଯିବ। ତ ଏଠି ଆସିକି ପହଞ୍ଚିଯାଇଛୁ। ମ୍ୟାଡ଼ାମ୍ ଆମର ଲେଖୁଛନ୍ତି।
କିନ୍ତୁ ପ୍ଲାନ୍ଟା କାହାର?
ପ୍ଲାନ୍ଟା ହେଲା ମୋର ଗେଲୁ ଭାଇଟାର, ଗେଲୁ ଭାଇଟା। ସେଇଟା ପାଇଁ କିଛି ଟେନସନ୍ ନାହିଁ ନା ପାଇଁ। କେକ୍ଟା କଟା ହବ, ଆମେ ତ ଖାଇବୁ ଆଉ।
ହାତ ଥରୁଛି।
କହିଲେ ମାନେ ଜଗତସିଂହପୁର କଣ ଏମିତି କିଏ ଭାଷା ଅଛି କି? ଏପଟ ଗୋଟେ
ତ କେକ୍ ପୁରା ପ୍ୟାକିଂ ହେଇଗଲା। ଆମର ମ୍ୟାଡ଼ାମ୍ ଅଛନ୍ତି ଏଇଠି, ପୁରା ପ୍ୟାକିଂ କରିଦେଲେ। ମାନେ ସିଏ ଭିଡ଼ିଓରେ ଆସିବେ ବୋଲି କହିଲେ, ମୋ ଆଡ଼କୁ ଟିକେ ଭିଡ଼ିଓଟା କ୍ୟାମେରାଟା ବୁଲେଇ ଦିଅ। କରିଦେଲି। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ।
ସେଇଟା ଆପଣ କହିବେ।
ଏଇଟା କୋଉ ଜାଗା?
ଏଇଟା ହେଲା ଆମର ଅଛି କଟକ ବକ୍ସି ବଜାର ବାରପତ୍ର ରୋଡ। ଆଉ ଦୋକାନ ନାଁ ହେଲା କେକ୍, ଯୋଉ କେକ୍ ସପ୍ ନାଁ ହେଲା sweet moment.
Sweet ଆଉ ତମେ ତ ସବୁ କହିଦେଲ, ମୁଁ ଆଉ କ'ଣ କହିବି?
sweet moment bakery shop.
ତ ସେ ଦିଦି ଯାହା କହିଲେ, ସେ ତ ସାନ ହେବେ, ମ୍ୟାଡ଼ାମ୍ ବି କହିପାରୁନି କି ଦିଦି ବି କହିପାରୁନି, ଗୋଟେ ସାନ ଭଉଣୀ କହିଲେ ଚଳେ। ସେ ଦିଦି ଯେଉଁଟା କହିଲେ ସେ ଆଡ୍ରେସଟା, ଯଦି କାହାର ବି କେକ୍ ଦରକାର ଏଠିକି ଆସିବେ, କାହିଁକିନା ମୁଁ ଏଇଠୁ ହିଁ କେକ୍ ମ୍ୟାକ୍ସିମମ୍ ଟାଇମ୍ ନିଏ।
ମ୍ୟାଡ଼ାମଙ୍କ ତରଫରୁ ଆସିଲେ 10% ଅଫ୍ ହେଇଯିବ।
ଏ ବୋପା ମା, 10% ଅଫ୍ ହବ କହିଲେଣି। ତ ଯିଏ ବି ଆସିବେ ମୋ ନାଁ କହିଦେବେ, କହିବେ କି ମୁଁ ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲ୍ ଦେଖିକି ଆସିଛି, ତାହେଲେ ନିହାତି ଭାବରେ 10% ଡିସକାଉଣ୍ଟ ପାଇବେ। ଆମେ ଆସିକି ଏଠି କାରବାଇ କରୁଛୁ, ଅପା, ମୁଁ, ଝିଅ। ସେ ଜାଣିନି। ସେ ସ୍ପେଲିଂ ଭୁଲ କରିଛି। ଫାଇନାଲି ସମସ୍ତେ ପଳେଇ ଆସିଲେ। ମୁଁ ବି ସେତେବେଳେ ଭିଡ଼ିଓ କରିପାରିନି। ତ ତାକୁ ମାମା, ତୋତେ କେମିତି ଲାଗିଲା?
ଫାଷ୍ଟ କହିଲେ ନା, ତ ଆଣ୍ଟି ମାନେ କେକ୍ ଡାକା ହଉଛି। ମୁଁ ଜାଣି ସାରିଲିଣି, ମତେ ଟିକେ ବାସ ଥିଲା କି ସିଏ ସିଆଡୁ ଫୋନ କରିଦେଇକି ଆସିବ ବୋଲି।
ଏପଟ ସେପଟ ହାତରେ ଧରିବୁ, ଏପଟ ହାତରେ କାଟିବୁ।
ଡବଲ ଧମକା, ଡବଲ ଧମକା, 18K।
ନା ନା, ଦିଟା ଆସିବା କଥା, ଗୋଟେ କାହିଁ ଆଇଲା ଡବଲ?
ନାଇଁ ନାଇଁ, ଗୋଟେରେ ଚଳିବାକୁ ପଡିବ।
ଗୋଟେରେ ଆମର ଅଭାବୀ ଲୋକ, ଗୋଟେରେ ଦିଟା ଖୁସି ମନେଇଦେବା।
ରେଡି।
ଯାଉ ଯାଉ, ମୁଁ ଫଟୋ ଉଠେଇ ଦିଏ ଆଗ।
ଯା, ସେ ତାର ଭିଡିଓ। ହଁ, ରେଡି।
ଇରେ ମା ଝିଅ କୁଣ୍ଡା କୁଣ୍ଡି ହେଇଗଲେ, ମତେ ଅଲଗା କରିଦେଲେ ରେ ଭାଇ।
ତମେ ବାଜି ଯାଇକି ଦି ହାତ ଡିଷ୍ଟାନ୍ସ।
ଭାବେ ଭାବେ, ମୋର ଗୋଟେ ବଡ ଝିଅଟେ।
ତତେ ବେଶୀ କଷ୍ଟ, ବାହାଘର କରିବୁ, ସବୁ କରିବେ।
ଆଉ ଗୋଟେ ମୋ ବଡ ଭାଣିଜୀ ହେଇଗଲା, ଆଉ।
ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଇଲୋ, ତା ବେକଟାକୁ କାଟିବୁ ନା କଣ? ଗଲା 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 ଗଲା, ତାକୁ ସାରିଦେଲା।
ତୁ କାଇଁ କାଟିବୁ? ତୁ କାଇଁ କାଟିବୁ?
ଏ ହେ, ଦେଲା ସାରି।
ତୁ କାଇଁ ରହିଲୁ ତାପରେ?
ର ଧନ, ଚୁଟି ଗୁଡାରେ ପକାନା। ଏ ହେ, ଗଲା ଲୋ, ଥଣ୍ଡା ହେଇଯିବ ଲୋ ଧନ।
ନା, ଗୋଟେ ମାମୁଁ ଆଣିକି ଦବ ସାମ୍ପୁ ଲଗା, ଏଟା ଲଗା, ସେଟା ଲଗା। ଗୋଟେ ମାମୁଁ ଆଣିକି କହେ ଏଇଟା ସବୁ କରିକି ଚୁଟି
ଇ ହି, ଦେଲା।
ଆଉ ଗୋଟେ କୁଆଡେ ପଳେଇଲା।
ସେ ଖସି ପଳେଇଲା।
ପେଟି।
କଣ ହେଇଛି? ସେ ରୁଟି ବା ପୋଡ଼ିଗଲା।
ରୁଟି ପଡିଗଲା। ସେ ରୁଟି କରୁଥିଲା, ତାକୁ ନେଇକି ପଳେଇ ଆଇଲି ଜାଣିକି ନା।
ସତ।
ମାଉସୀ ତିଆରି କରୁଥିଲେ, ପୋଡ଼ିକି ଅଙ୍ଗାର କରୁଥିଲେ।
ହଁ, ତ ତୋ ମା କଥା ଆଗେ ବୁଝିଲ ମା, ମୋର ଦରକାର ନାହିଁ। ବାପଲ କି ପ୍ରେମ!
ଇଲେ କି ପ୍ରେମ, ଇଲେ କି ପ୍ରେମ!
ଇଏ କିଏ? ସ୍ପ୍ରେଟା କାହିଁକି ତୁ ମାମୁଁ ହାତକୁ ଦଉଥିଲୁ?
କଣ କହିବି ଆଉ, ଭାଇ ତ ମୋରି ଆଉ।
ସ୍ପ୍ରାଇଟ୍ କେକ୍ କାଟିଲା ବେଳକୁ ଆଇଲାନି।
ଦେ ମୋ ଯୁବ ବଡ ଝିଅକୁ ଦେ, ସାନ ଝିଅ।
କାଇଁ?
ସେ କଣ କରୁଛି? ହେଲେ ମୋ ଝିଅରେ ଗଳି ପଇଲା ଲୋ। ସମସ୍ତଙ୍କୁ ଗୋଟେ ଫୁକୁଡି ଫୁକୁଡି କରୁଛି ତା। ଆଉ ନାହିଁ, ଆଉ ନାହିଁ, ସରିଗଲା ତା ପାୱାର, ସରିଗଲା, ସରିଗଲା, ସରିଗଲା। ମୁଁ କହୁଛି ବାବନା, ଏଟା କାହିଁକି ପଇସା ସାରିକି ନଉଛୁ?
ଭାଣିଜୀର ଖୁସି ପାଇଁ।
ଗଲା।
Happy birthday to you. ବର।
ଗଲା। ଆଡେ। ତୁ ସମସ୍ତଙ୍କୁ ମାରୁଥିଲୁ।
ସିଏ ଖାଇକି।
ରୁହ, କେକ୍।